ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରଚାର ପ୍ରସାର ଜୋରଦାର ଚାଲିଛି। ଏହାରି ଭିତରେ ସିଇଓଙ୍କୁ ଫେରାଦ ହୋଇଛି ବିଜେଡିର ଏକ ଟିମ୍। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଲେଲିନ ମହାନ୍ତି। ସେ କହିଛନ୍ତି ଯେ କିଏ ବିଜେଡିର ଫଟୋ ଏବଂ ଭିଡିଓକୁ ଭାଇରାଲ କରୁଛି, ସେ ନେଇ ମଧ୍ୟ ତଦନ୍ତ ହେଲେ ସବୁ ସ୍ପଷ୍ଟ ଜଣାପଡ଼ିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନୂଆପଡ଼ା ଗସ୍ତକୁ ନେଇ ମଧ୍ୟ ସେ ଏକ ପ୍ରକାରର ତାଚ୍ଛଲ୍ୟ କରି କହିଛନ୍ତି ଯେ ଗତକାଲି ନବୀନ ପଟ୍ଟନାୟକଙ୍କର ଯେଉଁ ଗସ୍ତ ରହିଥିଲା, ତାହା ସଫଳ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା ଏବଂ ଏହାକୁ ଦେଖି ଆଜି ସକାଳୁ ଅତି ବିକଳ ଭାବରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ କରିଛନ୍ତି। ଏବଂ ଗସ୍ତ ଏଥିପାଇଁ କରିଛନ୍ତି, ସେଠାରେ ଥିବା ପ୍ରଶାସନିକ ଅଧିକାରୀମାନଙ୍କୁ କହି ଯେଉଁ ତାଙ୍କର ଯାହାକି ଅନ୍ୟ କିଛି କାର୍ଯ୍ୟକ୍ରମ ରହିଛି, ତାକୁ କେଉଁଭଳି ସଫଳ କରାଯାଇପାରିବ ଏବଂ ବିଜେଡିକୁ ବିଭିନ୍ନ ପ୍ରଚାର ପ୍ରସାରରୁ ରୋକାଯାଇପାରିବ।
ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଆଜି ମାନନୀୟ ସିଇଓଙ୍କ ସାଙ୍ଗରେ ଆମର ଗୋଟେ ଇଣ୍ଟରାକ୍ସନ ଥିଲା। ଆପଣ ଜାଣିଛନ୍ତି ଯେ ଗତକାଲିର ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସଫଳ କାର୍ଯ୍ୟକ୍ରମ ପରେ ଆଜି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଡ଼ ବିକଳ ଅବସ୍ଥାରେ ସକାଳୁ ଦୌଡ଼ିଛନ୍ତି ସେ ବର୍ତ୍ତମାନ ନୂଆପଡ଼ାକୁ। ନୂଆପଡ଼ାକୁ କାହିଁ ଦୌଡ଼ିଛନ୍ତି ନା ଯାଇକିରି କେମିତି କେତେ ଶୀଘ୍ର ଅଫିସର ମାନଙ୍କୁ, ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ସିଆରପି ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ନିଜେ ଆମେ ଖବର ପାଉଛୁ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଓହ୍ଲଉ ଓହ୍ଲଉ ଇଣ୍ଟରାକ୍ସନଟେ ସିଏ କରିବେ। ଆପଣ ଭାବନ୍ତୁ, ଇଲେକ୍ସନ ଆଉ ଅଛି 3-4 ଦିନ ଅଛି। 4 ଦିନ ପୂର୍ବରୁ ଗୋଟେ ଏତେ ବିକଳ ଅବସ୍ଥା ଯେ ଯାଇକିରି ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ବସିକିରି ସେଠି ଆରମ୍ଭ କରିଦେଇଛନ୍ତି ଅଫିସରଙ୍କ ସାଙ୍ଗରେ କେମିତି ତାଙ୍କ ମାଧ୍ୟମରେ ଯେନେ ତେନ ପ୍ରକାରେଣ ନିଜର ସମ୍ମାନ କେମିତି ରକ୍ଷା କରିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସେଠିକାର ଅଫିସର ଯେତକ ଅଛନ୍ତି, ପ୍ରାୟତଃ ଗୁମାସ୍ତା ଏ ସରକାର, ଭାରତୀୟ ଜନତା ପାର୍ଟି ସରକାରର। ଆପଣ ଜାଣିଛନ୍ତି ଯେ ଯୋଉ ରାସ୍ତା ବି ଅଛି ନୂଆପଡ଼ାରୁ ଖଡ଼ିଆର ରୋଡକୁ, ଆଜି ରାସ୍ତା ବନ୍ଦ। ଆମେ ଆଶ୍ଚର୍ଯ୍ୟ ଯେ ତମେ ଯାଉଛ ମିଟିଂ କରିବା ପାଇଁ, ଯୋଉ ଜାଗାକୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ନିଜେ ନିୟମ ମାନିବେନି, ନିୟମ କାହା ପାଇଁ? ଆପଣ ଯଦି ନିୟମଟିକୁ ମାନି ପାରିବେ ନାହିଁ, ଆପଣ ସେ ମଡେଲ କୋଡ ଅଫ କଣ୍ଡକ୍ଟ କାହିଁକି ରଖିଛନ୍ତି? ରୋଡଟି ଆପଣ ତ ଫଟୋ ଆପଣଙ୍କୁ ଦିଆଯିବ, ରୋଡଟି କମ୍ପ୍ଲିଟଲି ବ୍ଲକ୍। ଆପଣ ରୋଡ ବ୍ଲକ୍ କରିକିରି କଣ ସୂଚଉଛନ୍ତି? ସୂଚଉଛନ୍ତି ଯେ ଆପଣ ଅହଙ୍କାରୀ। ବନ୍ଧୁଗଣ, ଆପଣଙ୍କୁ ଆହୁରି ବି କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯେହେତୁ ଆସନ୍ନ ହାରକୁ ନେଇକିରି ଚିନ୍ତିତ ବିଭିନ୍ନ ବାଟରେ, ଆପଣ ଭାବନ୍ତୁ ତ ଗତକାଲି ଏୟାରପୋର୍ଟରେ ବିନା କୌଣସି କାରଣରେ ଆପଣ ଜାଣି ଶୁଣିକିରି ଜଣେ ଲିଡର ଅଫ ଅପୋଜିସନ, ଜଣେ 24 ବର୍ଷର ଯିଏ ମୁଖ୍ୟମନ୍ତ୍ରୀ, ଜଣେ ସଫଳ ବ୍ୟକ୍ତିତ୍ୱ, ଆପଣ ଜାଣିକିରି ଆପଣ ଦେଢ଼ ଘଣ୍ଟା ଆପଣ ବ୍ଲକ୍ କଲେ, ଯାହାର ଫଳସ୍ୱରୂପ ତାଙ୍କ ଗୋଡ଼ରେ ଆଘାତ ପ୍ରାପ୍ତ କଲେ। ଏମିତି ଗୋଟେ ଅବସ୍ଥା ହେଲା ଯେ ଅବସ୍ଥାକୁ ନେଇକିରି ଉଦ୍ଦେଶ୍ୟ କଣ ଥିଲା ନା ମିଟିଂରୁ ଲୋକ ଚାଲିଯିବେ। କିନ୍ତୁ ଦେଖନ୍ତୁ ଲୋକଙ୍କ ନିଷ୍ପତ୍ତି। କାଲି ଲୋକ ଭାବବିହ୍ୱଳ, ଲୋକ କମ୍ପ୍ଲିଟଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ସମର୍ଥନ ଦେଲେ। ତାର ଫଳସ୍ୱରୂପ ଆଜି ରୋଡର ନିୟମ ମନା ଯାଉନି, ଆଜି ବ୍ୟାନରର ନିୟମ ମନା ଯାଉନି, ଆଜି ଷ୍ଟାଣ୍ଡିଂର ନିୟମ ମନା ଯାଉନି। ଆଉ ଏ ସବୁ ଜିନିଷ ଲାଗି ପଡ଼ିଛନ୍ତି କଲେକ୍ଟର ମଧୁସୂଦନ ଦାସ, ଏସପି ଅମୃତପାଲ ସିଂ ଏବଂ ତାଙ୍କର ଯୋଉ ସବୁଠାରୁ ବଡ଼ ଗୁମାସ୍ତା ବୋଲି କୁହାଯାଉଛି ନୂଆପଡ଼ାରେ ଆଇଜି ହିମାଂଶୁ ଲାଲ। ଆମର ଖାଲି ଏତିକି କହିବାର ଅଛି ଯେ ଯେତେ ଲାଗିଲେ ମଧ୍ୟ ଯୋଉ ଭୟ ଆପଣଙ୍କ ମନରେ ଯେ ଆପଣ ହାରିଯିବେ, ସେ ଭୟ ଫୁଟିକିରି ବାହାରୁଛି। ଆଉ ଆମେ ଆଜି ସିଇଓଙ୍କୁ କହିଛୁ, ଯଦି ରୁଲଟି ସାଧାରଣରେ ମୁଖ୍ୟମନ୍ତ୍ରୀ ମାନିବେନି, ତାହେଲେ ରୁଲ କାହିଁ ରଖିଛନ୍ତି? ରୁଲର କୌଣସି ମତଲବ ନାହିଁ। ସାର୍ଙ୍କୁ ଆମେ ସେ ଜିନିଷ ଦେଇଛୁ। ଆଉ ଗୋଟେ ବଡ଼ ଜିନିଷ, ଯୋଉ ଅଫିସରଙ୍କୁ ଲଗାଉଛନ୍ତି, ଆମେ ସିଇଓଙ୍କୁ ଆଜି ପ୍ରମାଣ ସହିତ ଦେଇଛୁ ଯେ ଆଗାମୀ ଦିନ ମାନଙ୍କରେ ଯୋଉ 2-3 ଦିନ ଅଫିସର ଯେମିତି ଇଣ୍ଟରାକ୍ସନ ନ କରିପାରନ୍ତି, ସେ ବ୍ୟବସ୍ଥା ସିଇଓ କେମିତି କରିବେ, ସିଇଓ ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଆଜି ମାନନୀୟ ସିଇଓଙ୍କ ସାଙ୍ଗରେ ଆମର ଗୋଟେ ଇଣ୍ଟରାକ୍ସନ ଥିଲା। ଆପଣ ଜାଣିଛନ୍ତି ଯେ ଗତକାଲିର
ନୂଆପଡ଼ାରେ ରାସ୍ତା ଉପରେ ଷ୍ଟେଜ ବନ୍ଧାଯିବା ନେଇ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି ଯେ ଗତକାଲି ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରି ସଫଳ କାର୍ଯ୍ୟକ୍ରମ କରିଥିବା ବେଳେ ଏହାକୁ ଦେଖି ଭୟଭୀତ ହୋଇ ବିଜେପି ଆଜି ତରବରିଆ ଭାବରେ ରାସ୍ତା ମଝିରେ ଷ୍ଟେଜ ବାନ୍ଧିଛି। ଏହାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି।
ପଡ଼ାରେ ନୂଆପଡ଼ାବାସୀ ରାଜରାସ୍ତାକୁ ଯେଉଁ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଓହ୍ଲେଇଲେ, ଏ କଥାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ଯେ ଆଜି ସେମାନେ ତରବରିଆ ଭାବରେ ତାଙ୍କର ରୋଡ଼ ଶୋ ପ୍ରୋଗ୍ରାମ ଯେଉଁ କରୁଛନ୍ତି, ଦୁଃଖର ବିଷୟ, ଶାସନ ପ୍ରଶାସନକୁ ଫୁ କରି ବା ଶାସନ ପ୍ରଶାସନର ସହାୟତାରେ ରାସ୍ତା ମଝିରେ କରିଛନ୍ତି ଷ୍ଟେଜ। ପୁରା ରାସ୍ତାକୁ ଅବରୋଧ କରିକି ଚେକ୍ ଗେଟ୍ ଭଳିଆ ଡାୟଗୋନାଲି କରାହେଇଛି ଷ୍ଟେଜ ଭାରତୀୟ ଜନତା ପାର୍ଟିର, ଯୋଉଟାକି ମେନ୍ ରୋଡ ନୂଆପଡ଼ାରୁ ଖରିଆର ଯାଉଥିବା ରୋଡର ପ୍ରାୟ ଡାୟଗୋନାଲି 90 ଭାଗକୁ ବ୍ଲକ୍ କରିକିରି ଷ୍ଟେଜ କରିଛନ୍ତି। ଏବଂ ସେଥିରେ ଆଜି ଗୋଟେ ୱାର୍କିଂ ଡେ, ସେଥିରେ ଡାକ୍ତରଖାନା, ସ୍କୁଲ, କଲେଜ, କଲେକ୍ଟରେଟ୍, ବିଭିନ୍ନ ପ୍ରକାରର ଲୋକ ସେପଟେ ଯାତାୟାତ କରୁଛନ୍ତି। କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ଲୋକେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ଯେ ପ୍ରଶାସନକୁ ଜଣେଇଲା ପରେ ମଧ୍ୟ ଯେଉଁ ପ୍ରଶାସନ ଅବାଧ ନିରପେକ୍ଷ ନିର୍ବାଚନ କରେଇବାର ଦାୟିତ୍ୱ ନେଇଛନ୍ତି, ସେଇ ପ୍ରଶାସନ କୌଣସି ପ୍ରକାରର ଅଭିଯୋଗ ଶୁଣିବାକୁ ନାରାଜ। ସକାଳେ ଆମେ ନିଜେ କଲେକ୍ଟରଙ୍କୁ ଫୋନ କଲୁ, କଲେକ୍ଟର ଫୋନ ଉଠେଇଲେ ନାହିଁ। ଆପଣମାନେ ବି କଲେକ୍ଟରଙ୍କୁ ଫୋନ କରିକି ଦେଖିପାରିବେ। କଲେକ୍ଟରଙ୍କର ଫୋନ, ନୂଆପଡ଼ା କଲେକ୍ଟରଙ୍କର ଫୋନ କନଷ୍ଟାଣ୍ଟଲି ଭଏସ୍ ମେଲକୁ ଯାଉଛି ଏବଂ ସେ କହୁଛି ଯେ ଆପଣଙ୍କର ନାଁ ଆଉ ଅଭିଯୋଗ ରଖନ୍ତୁ, ଆମେ we will get back. ଇଏ ଆମେ କିଏ କହୁଛୁ? ଆମେ ସାଧାରଣ ଲୋକ ବି ନୁହଁ। ବିଜୁ ଜନତା ଦଳର, ଯୋଉଟା ହେଉଛି ରାଜ୍ୟର ସର୍ବବୃହତ ରାଜନୈତିକ ଦଳ, ତାର ପ୍ରତିନିଧି ହିସାବରେ ଆମେ କଥା ହେଲା ବେଳକୁ କଲେକ୍ଟର ଏଭଳି ରେସ୍ପନ୍ସ ଦଉଛନ୍ତି। ଯୋଉ ଅବଜର୍ଭର ମାନେ ଆସିଛନ୍ତି ଇଲେକ୍ସନ କମିଶନରୁ, ସେଇ ଅବଜର୍ଭର ମାନେ ଯୋଉମାନେ ନିରପେକ୍ଷ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଏବଂ ଅବାଧ ନିରପେକ୍ଷ ନିର୍ବାଚନ କରିବା ଦାୟିତ୍ୱରେ ଆସିଛନ୍ତି, ଇଲେକ୍ସନ କମିଶନ ଦ୍ୱାରା ମୁତୟନ ହେଇଛନ୍ତି, ସେମାନେ ମଧ୍ୟ କୌଣସି ଫୋନ ରିସିଭ ହିଁ କରୁନାହାନ୍ତି। ଭେଟିବା ତ ଦୂରର କଥା, ଫୋନ ରିସିଭ କରୁନାହାନ୍ତି ଏବଂ କହୁଛନ୍ତି ଯେ ଆପଣ ଇ ଭିଜିଲରେ ଆପଣଙ୍କର ଅଭିଯୋଗ ପକାନ୍ତୁ। ଇ ଭିଜିଲରେ ତ ବିଜୁ ଜନତା ଦଳ ଅଭିଯୋଗ ପକେଇବ, କିନ୍ତୁ ପର୍ଯ୍ୟବେକ୍ଷକ କ'ଣ ପାଇଁ ଏଠି ଅଛନ୍ତି ଯଦି ଫୋନଟା ନ ଉଠେଇବେ, ଯଦି ବିଜୁ ଜନତା ଦଳର ପ୍ରତିନିଧିମାନଙ୍କୁ ନ ଭେଟିବେ? ସର୍କିଟ ହାଉସରେ ବସିଛନ୍ତି, ଆମେ ଜାଣିଛୁ। ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ବୋଧେ, ତାଙ୍କ ଚାପରେ ଅଛନ୍ତି, କେନ୍ଦ୍ର ସରକାରଙ୍କ ଚାପରେ ଚେପା ହେଇଥିବେ, ଭଗବାନ ହିଁ ଜାଣନ୍ତି। କିନ୍ତୁ ଲୋକଙ୍କର ଜେନୁଇନ୍ କନସର୍ନ ଆଉ ନିର୍ବାଚନ ସମୟରେ ଯେଭଳି ବେଆଇନ କାମ ହେଇକିରି ରାସ୍ତାକୁ ଅବରୋଧ କରିକିରି ଚେକ୍ ଗେଟ୍ ଭଳିଆ ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟେଜ ତିଆରି କରାହେଇଛି, ୟା ବିରୁଦ୍ଧରେ ଆମେ ଯୋଉ ଅଭିଯୋଗ ଦେବା ପାଇଁ ଗଲା ବେଳକୁ ଏମାନେ କେହି ରିସିଭ୍ କରୁନାହାନ୍ତି। ଦୁଃଖର ବିଷୟ, ଶାସନ ପ୍ରଶାସନ ଯୋଉ ସରକାରୀ ବ୍ୟବସ୍ଥା, କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ ବା ତାଙ୍କର ପୁରା ବିଭାଗ, ଇଏ ଶାସକ ଦଳର ଗୋଟେ ଏଜେଣ୍ଟ ଭଳିଆ ବ୍ୟବହାର କରୁଛନ୍ତି। ଏବଂ ଯେମିତି ଭାରତୀୟ ଜନତା ପାର୍ଟି ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ, ସେ ପ୍ରାଇଭେଟ ଲିମିଟେଡ କମ୍ପାନୀର କର୍ପୋରେଟ ଏଜେଣ୍ଟ ଭଳିଆ କାମ କରୁଛନ୍ତି। କାଳେ ରିଟାୟାରମେଣ୍ଟ ପରେ ତାଙ୍କର ସ୍ତ୍ରୀ, ପୁଅ, ବୋହୂଙ୍କୁ ଚାକିରି ଥଇଥାନର ବ୍ୟବସ୍ଥା କରାଯିବ, ଚାକିରି ମିଳିବ, ଏଭଳି ପଡ଼ାରେ ନୂଆପଡ଼ାବାସୀ ରାଜରାସ୍ତାକୁ ଯୋଉ
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ଏକ ପ୍ରେସମିଟ୍ କରିଛନ୍ତି କଂଗ୍ରେସର ନେତା ଅରବିନ୍ଦ ଦାସ। ସେ କହିଛନ୍ତି ଯେ ଯେଉଁ ବେଇମାନ ଶବ୍ଦକୁ ନେଇ ଉଭୟ ବିଜେଡି ଏବଂ ବିଜେପି ଟଣାଟଣି ହେଉଛନ୍ତି, ଏହା ଜାଣିଶୁଣି ଉଭୟ ଦଳ ମିଶିକି କରୁଛନ୍ତି, କାରଣ ଏହି ବେଇମାନ ଶବ୍ଦକୁ ନେଇ ରାଜନୀତି ସାରିଦେବାକୁ ବସିଛନ୍ତି, କିନ୍ତୁ ପ୍ରକୃତ ମୁଦ୍ଦାରୁ ଲୋକଙ୍କର ଧ୍ୟାନ ହଟାଇବା ପାଇଁ ସେମାନେ ଏମିତି କରୁଛନ୍ତି। ରାଜ୍ୟରେ ଅନେକ ପ୍ରସଙ୍ଗ ରହିଛି, ନୂଆପଡ଼ାରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ରହିଛି, ଏହାକୁ କେହି ଧ୍ୟାନ ଦେଉନାହାନ୍ତି।
ବେଇମାନ ଶବ୍ଦକୁ ନେଇକି ଆଲୋଚନା କଲେ କିଛି ଲାଭ ନାହିଁ। ନିର୍ବାଚନର ଅସଲ ପ୍ରସଙ୍ଗରୁ ଦୂରେଇ ଯିବା ପାଇଁ ବିଜେପି ବିଜେଡି ମିଳିତ ଭାବରେ ସେଇ ଶବ୍ଦକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଦୁର୍ଭାଗ୍ୟକୁ କିଛି ଗଣମାଧ୍ୟମ ପ୍ରତିନିଧି ତାରି ପଛରେ ଦୌଡ଼ୁଛନ୍ତି। ଆରୋପ ପ୍ରତ୍ୟାରୋପ ମଧ୍ୟରେ ନିର୍ବାଚନ ଶେଷ ହେଇଯିବ ଭଳିଆ ଲାଗୁଛି। ସେମାନେ ସଫଳ ହେଇଯିବେ ତାଙ୍କ ଚକ୍ରାନ୍ତରେ। ଯଦି ଆମେ ଆଖି ନ ଖୋଲିବା, ତାହେଲେ ସେମାନେ ତାଙ୍କ ପ୍ରୟାସରେ, ତାଙ୍କ ଚକ୍ରାନ୍ତରେ ସଫଳ ହେଇଯିବେ। ବେଇମାନ ଶବ୍ଦକୁ ନେଇକି ନିର୍ବାଚନ ସରିଯିବ। ଆଜି ଯେଉଁ କଥାଟି ଆଲୋଚନା କରିବା ପାଇଁ ଆମେ ଆପଣଙ୍କୁ ଡାକିଛୁ, ସେଇଟା ହେଉଛି ରାଜନୈତିକ ସ୍ଥିତି କାହାର କେତେ ଅଛି କ'ଣ ଅଲଗା କଥା, ଆମେ ତ ପ୍ରଥମ ଦିନରୁ ହିଁ ଆଗୁଆ ଅଛୁ। କିନ୍ତୁ ଆଉ ଯେଉଁ କଥାଟି ଏଇ ନିର୍ବାଚନରେ ଗୋଟିଏ ବଡ଼ ପ୍ରସଙ୍ଗ ହେବା କଥା, ସେଇଟା ଯେତିକି ହେବା କଥା ହେଇନାହିଁ, ହେଇଛି। ମାଟିର ସନ୍ତାନ ମାଝି ବୋଲି ଯେଉଁ ସ୍ଲୋଗାନ ଦିଆହେଉଛି, ବାହାରି ହଟାଓ ବାହାରି ଭଗାଓ ବୋଲି ଯେଉଁ ସ୍ଲୋଗାନ ଦିଆଯାଇଛି, ସେଇଟା ଜନମାନସକୁ ଛୁଇଁଛି, କିନ୍ତୁ ସେଇଟା ନିର୍ଣ୍ଣାୟକ ହେବା କଥା ଏପର୍ଯ୍ୟନ୍ତ ହେଇନାହିଁ। ବିଜେପି ଦଳରେ ତିନି ତିନି ଜଣ ଦକ୍ଷ ପ୍ରାର୍ଥୀ ଥିଲେ, ଏଇ ଅଞ୍ଚଳର ସନ୍ତାନ ଥିଲେ, ସେମାନଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ପ୍ରସନ୍ନ ପାଢ଼ୀ, ଯଦୁମଣି ମଙ୍ଗରାଜ, ଅଭିନନ୍ଦନ ପଣ୍ଡା, ସେମାନଙ୍କୁ ଯଦୁମଣି ପାଣିଗ୍ରାହୀ ଏବଂ ଅଭିନନ୍ଦନ ପଣ୍ଡା, ସେମାନଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ବିଜେଡି ମଧ୍ୟ ପ୍ରଶ୍ନ କରୁଛି, କାହିଁକି ମାଟିର ସନ୍ତାନକୁ ପ୍ରାର୍ଥୀ କଲ ନାହିଁ? ବିଜେଡିକୁ ଆମର ପ୍ରଶ୍ନ, ଆପଣମାନେ କୋଉ ମାଟିର ସନ୍ତାନକୁ ପ୍ରାର୍ଥୀ କରିଥିଲେ? ଆପଣଙ୍କ ପାଖରେ ମଧ୍ୟ ବହୁତ ଯୋଗ୍ୟ ପ୍ରାର୍ଥୀ ଥିଲେ, ମନୋଜ ମିଶ୍ର, ଅବନୀ ଯୋଶୀ, ଆପଣଙ୍କ ପାଖରେ ଭାନୁ ପ୍ରତାପ ସିଂ ମାଝୀ ଥିଲେ, କାହିଁ ସେମାନଙ୍କୁ ତ ଆପଣ ପ୍ରାର୍ଥୀ କଲେ ନାହିଁ? ତେଣୁ କଂଗ୍ରେସ ଦଳ ହେଉଛି ଏକମାତ୍ର ଦଳ ଯିଏକି ମାଟିର ସନ୍ତାନକୁ ପ୍ରାର୍ଥୀ କରିଛି। ଏସବୁ କଥା ଭିତରେ ଆଉ ଯେଉଁ ଗୋଟିଏ ବଡ଼ କଥା ସମସ୍ତଙ୍କ ଦୃଷ୍ଟିକୁ ଆସିବା କଥା, ତାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ସେଇ କଥାଟି ହେଉଛି, ଧୀରେ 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 ସାମାଜିକ ଏବଂ ସାଧାରଣ ଜୀବନରେ ସାଧୁତା, ସଚ୍ଚୋଟତାର ମୂଲ୍ୟ କମି କମି ଯାଉଛି, ଆମେ ସମସ୍ତେ ଅନୁଭବ କରୁଛୁ। କିନ୍ତୁ ଆଜି ନିର୍ଣ୍ଣାୟକ ମୁହୂର୍ତ୍ତ ଯେହେତୁ ଉପନୀତ, ଆମେ ତୁଳନା କରିବା ତିନି ପ୍ରମୁଖ ଦଳଙ୍କ ପ୍ରାର୍ଥୀଙ୍କ ମଧ୍ୟରେ ଘାସିରାମ ମାଝୀଙ୍କୁ। ତାଙ୍କ ସପକ୍ଷରେ ତାଙ୍କ ସଚ୍ଚୋଟତା, ତାଙ୍କ ସାଧୁତା ବିଷୟରେ ବାରମ୍ବାର କହିବାର ଆବଶ୍ୟକତା ନାହିଁ। ଦୁଇଟି ଉଦାହରଣ ଦେଇଦେଲେ ଯଥେଷ୍ଟ ହେବ। 41 ବର୍ଷର ସୁଦୀର୍ଘ ରାଜନୈତିକ ଯାତ୍ରାରେ ସେ ନିଷ୍କଳଙ୍କ ରହିଛନ୍ତି, ତାଙ୍କୁ ଦୁର୍ନୀତି ଛୁଇଁ ପାରି ନାହିଁ, ଆରୋପ ମଧ୍ୟ ନାହିଁ। ସିଏ ଜଣେ ଏମିତି ରାଜନେତା ଯିଏକି ଚେୟାରମ୍ୟାନ୍ ଥିଲାବେଳେ ବ୍ଲକରେ ତାଙ୍କ ନିଜ ବିଡିଓଙ୍କୁ ଭିଜିଲାନ୍ସରେ ଧରା ପକେଇଥିଲେ, ତାଙ୍କ ସରପଞ୍ଚକୁ ସସ୍ପେଣ୍ଡ କରାଇଥିଲେ ଏବଂ 50 ପାଖାପାଖି କିମ୍ବା ତାଠୁ ଅଧିକ ଜନପ୍ରତିନିଧି ଏବଂ ଅଫିସରଙ୍କୁ ବିଭିନ୍ନ ଦାୟିତ୍ୱରୁ ସସ୍ପେଣ୍ଡ କରାଇଥିଲେ। ନିଜ କର୍ମୀଙ୍କ ବିରୋଧରେ ମଧ୍ୟ ଧାରଣା ଦେବାର ସତ୍ସାହସ ତାଙ୍କର ଥିଲା। କିନ୍ତୁ ଆଉ ଯେଉଁ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ବିଷୟରେ ନିହାତି ରାଜ୍ୟବାସୀ ଏବଂ ବିଶେଷ କରି ନୂଆପଡ଼ାବାସୀ ଜାଣିବା ଉଚିତ। ଆପଣମାନଙ୍କର ମନେ ଥିବ, ହୁଏତ ଭୁଲିଗଲେଣି ନୂଆପଡ଼ାବାସୀ, ତାଙ୍କୁ ମନେ ପକାଇ ଦେବାର କର୍ତ୍ତବ୍ୟ ହେଉଛି ଆପଣମାନଙ୍କର। କୋଉ ବିଧାୟକ ଫେରାର ହେଇଥିଲେ 50 କିଲୋଗ୍ରାମ ବିଶିଷ୍ଟ 50,000 ୟୁରିଆ ସାର ବସ୍ତା ନକଲି ହେଇଥିବା ଯୋଗୁଁ ତାଙ୍କୁ ଫେରାର ହେବା ପାଇଁ ପଡ଼ିଥିଲା। ବେଇମାନ ଶବ୍ଦକୁ ନେଇକି ଆଲୋଚନା କଲେ କିଛି ଲାଭ ନାହିଁ। ନିର୍ବାଚନର ଅସଲ ପ୍ରସଙ୍ଗରୁ ଦୂରେଇ ଯିବା ପାଇଁ ବିଜେପି ବିଜେଡି ମିଳିତ ଭାବରେ ସେଇ ଶବ୍ଦକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଦୁର୍ଭାଗ୍ୟକୁ କିଛି ଗଣମାଧ୍ୟମ ପ୍ରତିନିଧି ତାରି ପଛରେ ଦୌଡ଼ୁଛନ୍ତି।
ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଥିବା ବେଳେ ଅନ୍ୟପଟେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ସେପଟେ ବଢିଛି ବିଜେଡିର ଶକ୍ତି। ତେବେ ମିଶ୍ରଣ ପର୍ବ ମାଧ୍ୟମରେ ବିଜେଡିରେ ସାମିଲ ହୋଇଛନ୍ତି ବିଜେପିର କାଉନସିଲର।
ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମକେ ମିଡ଼ିଆରେ ଦେଖେଇଛନ୍, ପ୍ରଚାର ପ୍ରସାର କରିଛନ୍, ସେଥିଲାଗି ଦଳ ତରଫରୁ ଆମେ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ। ଏବଂ ଆଜି ଯେନ୍ ଦୁଇଟା ଭାଇ ଆମର ଦଳରେ ସାମିଲ ହେଲେ, ଦନସନା ଭାଇ ଏବଂ ତରୁଣ ଭାଇ, ତାଙ୍କୁ ବି ବିଜୁ ଜନତା ଦଳରେ ସ୍ୱାଗତ କରୁଛେ। ଏବଂ ଗତକାଲି ଯେନ୍ ହିସାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ନୂଆପଡ଼ାରେ କିଏ ଆସିଥିଲେ ଏବଂ ଯେନ୍ ହିସାବରେ ଅଭୂତପୂର୍ବ ଭାବରେ ଜନସାଧାରଣ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ, ତାଙ୍କୁ ଦେଖିବାର୍ ଲାଗି ପାଖାପାଖି ଆପଣ ଜାଣିଛନ୍, ଗତକାଲି ଯେନ୍ ଗୋଟେ ଅପ୍ରୀତିକର ପରିସ୍ଥିତି ସରକାରଙ୍କ ତରଫରୁ ସୃଷ୍ଟି କରାଗଲା ଯେ ତାଙ୍କର ହେଲିକପ୍ଟର ଯେନ୍ଟା ମାନେ 11 ବଜେ ପହଞ୍ଚିବାର କଥା ଖରିଆର ରୋଡ଼ରେ, ତାହାକେ ଜାଣି ଶୁଣିକରି ଡିଲେ କରାଗଲା ବିଭିନ୍ନ ଆଳ ଦେଖେଇକିରି। ତାର ସେ ଘଟଣାର ବି ନିନ୍ଦା କରୁଛେ। ତାର ସତ୍ତ୍ୱେ ବି ପାଖାପାଖି 2.5 ଘଣ୍ଟା ଆମର କାର୍ଯ୍ୟକ୍ରମ ଲେଟ୍ ହେଲା ପରେ ବି ବହୁତ ଜନସାଧାରଣ, ମା ମାନେ ବହୁତ ସଂଖ୍ୟାରେ, ନୂଆପଡ଼ାବାସୀ ବହୁତ ସଂଖ୍ୟାରେ ସେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ସେଥିଲାଗି ଆମେ ଧନ୍ୟବାଦ ଦେଉଛୁ। ଏବଂ ଯେନ୍ ଦୁଇ ଭାଇ ଆଜି ଆମର ଦଳରେ ଯୋଗଦାନ କଲେ, ଜଣେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର କାଉନସିଲର 2 ନମ୍ବର ୱାର୍ଡ଼ର, ସେ ମଧ୍ୟ ଆଜି ଯୋଗଦାନ କଲେ। ସେଥି ଆମର ଦଳ ଏଥିରେ ଆପଣ ଅନୁମାନ କରୁଥିବେ ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ନୂଆପଡ଼ା ନିର୍ବାଚନରେ ବିଜୟୀ ହେବାକେ ଯାଉଛେ। ଏବଂ ଆଜି ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ତରଫରୁ ନୂଆପଡ଼ାନୁ ନେଇକରି ଖରିଆର ରୋଡ଼ ତକ ନିର୍ବାଚନ ଆଚରଣ ବିଧି ବିଧି ଯେନ୍ଟା ରହିଛି ଯେ କୌଣସି ସରକାରୀ ଅଫିସର ସାମ୍ନାରେ, କୌଣସି ଇଲେକ୍ଟ୍ରିକ୍ ପୋଲ୍ରେ, କୌଣସି ରୋଡ଼ର ମେଡ଼ିଆନରେ କୌଣସି ପ୍ରକାର ପ୍ରଚାର ପ୍ରସାର ଆଇଟମ୍ ଆପଣ ଡିସପ୍ଲେ କରି ନାଇଁ ପାରନ୍, ତାର ସମ୍ପୂର୍ଣ୍ଣ ରୂପରେ ଉଲ୍ଲଂଘନ କରାହେଇଛେ। ଆମେ ବାରମ୍ବାର ନିର୍ବାଚନ କମିଶନରୁ ନେଇକରି ସ୍ଥାନୀୟ ଯେ ନିର୍ବାଚନ ଅଧିକାରୀ ଅଛନ୍ ତାଙ୍କୁ କମ୍ପ୍ଲେନ୍ କରା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର, ସେଟାକେ ହଟାବାର ନେଇ। ଏଟାରୁ ବଳିକରି ଆଉ ଦୁଃଖଦାୟକ ଘଟଣା କାଣା ହେଇପାରେ? ଏଭଳିଆ ଯେନ୍ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଛାନିଆ ହେଇକରି କରୁଛନ୍, ନିଶ୍ଚିତ ଭାବରେ ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆପଣମାନେ ଆଜି କାର୍ଯ୍ୟକ୍ରମରେ ଅଳ୍ପ ସମୟ ମଧ୍ୟରେ ଆସିଥିବା ଲାଗି ଆମେ ଦଳ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜି କାର୍ଯ୍ୟକ୍ରମରେ ଆମର ନୂଆପଡ଼ା ଏନ୍ଏସିର ଚେୟାରମ୍ୟାନ୍ ମହୋଦୟ ବି ଅଛନ୍। ଆମର ଯେ କିଛି ଦିନ ପୂର୍ବରୁ ଆମର ଦଳରେ ଯୋଗଦାନ କରିଥିଲେ, ନୂଆପଡ଼ାର ଜଣେ ସକ୍ରିୟ ଯୁବକ, ଯିଏକି ସମାଜସେବା କ୍ଷେତ୍ରରେ ତାଙ୍କର ବହୁତ ଅବଦାନ ରହିଛି, ଟିଟୁ ଭାଇ, ଆମର ଟିଟୁ ପଣ୍ଡା, ସେ ବି ଯୋଗଦାନ କରିଛନ୍।
ନେଇକରି ଯେନ୍ ନିର୍ବାଚନ ହେଇଥିଲା, ଜଣେ ମାତ୍ର କାଉନସିଲର 2 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ଭାବରେ ଜିତିଥିଲେ, ଯେନ୍ଥିରେ ଚେୟାରମ୍ୟାନର ନିର୍ବାଚନ ଲଢ଼ିକରି ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ତାଙ୍କର ସୁପୁତ୍ର ଅଭିନନ୍ଦନ ପଣ୍ଡା ହାରିଥିଲେ। ପୁରା ବିଧାନସଭାର ସମସ୍ତ ଶକ୍ତି ଲଗାଲା ପରେ ଗୋଟେ ମାତ୍ର ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇଥିଲେ ଶ୍ରୀଯୁକ୍ତ ତୋରଣ ମାଝୀ ମହୋଦୟ। ସେ ଆଜି ଭାରତୀୟ ଜନତା ପାର୍ଟିকে ପରିତ୍ୟାଗ କରିକି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍। ସେଇ ୱାର୍ଡର ମନୋଜ କୁମାର ଦନସେନା ମହୋଦୟ, ସେ ଇଣ୍ଡିପେଣ୍ଡେଣ୍ଟରେ ଲଢ଼େଇ କରି କେନ୍ ସିମ୍ବଲ ନେଇଥିବା ସତ୍ତ୍ୱେ ତାର ଆଗରୁ ସେ 6 ଭୋଟରେ ମାତ୍ର।
ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମକେ ମିଡ଼ିଆରେ ଦେଖେଇଛନ୍, ପ୍ରଚାର ପ୍ରସାର କରିଛନ୍, ସେଥିଲାଗି ଦଳ ତରଫରୁ ଆମେ ଧନ୍ୟବାଦ ଦେଉଛୁ ଆପଣମାନଙ୍କୁ। ଏବଂ ଆଜି ଯେନ୍ ଦୁଇଟା ଭାଇ ଆମର ଦଳରେ ସାମିଲ ହେଲେ, ଦନସେନା ଭାଇ ଏବଂ ତୋରଣ ଭାଇ, ତାଙ୍କୁ ବି ବିଜୁ ଜନତା ଦଳରେ
ତ୍ରୁଟିଶୂନ୍ୟ ଡିପିଆର୍ ହେଲେ ସମସ୍ତ ଦୁର୍ଘଟଣା କମିବ। ଏଥିପାଇଁ ଇଞ୍ଜିନିୟରମାନଙ୍କୁ ସତର୍କ ମଧ୍ୟ କରାଯାଇଛି। ତେବେ ତ୍ରୁଟି ପୂର୍ଣ୍ଣ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ପ୍ରତ୍ୟେକ ଦିଗକୁ ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଡିପିଆର୍ ରୋଡ ପାଇଁ ଯୋଉ ତିଆରି ହୁଏ, ସେଥିରେ ନିଶ୍ଚିତ ଭାବରେ ଯୋଉ କଥା ସେ କହିଲେ, ସେ କଥା ବି ମୁଁ ବି ସ୍ୱୀକାର କରୁଛି। ଅନେକ ସମୟରେ ଆମକୁ ରାସ୍ତାର କଣ୍ଡିସନ ଦେଖିକି ଏବଂ ରାସ୍ତାରେ ଟ୍ରାଫିକ କଣ ଅଛି, ରାସ୍ତାରେ ଆଉ ବାଟରେ କୋଉ କୋଉ ରାସ୍ତା ଇଣ୍ଟରସେପ୍ଟ କରୁଛି, ଏସବୁ କଥା ଦେଖିକି ଗୋଟେ ପରିବର୍ତ୍ତନ କରିବାକୁ ପଡେ। ତେଣୁକରି ମୋ କହିବା କଥା, ସେଇଗୁଡ଼ିକ ଯେତେବେଳେ ଡିପିଆର୍ ଆରମ୍ଭରୁ ପ୍ରସ୍ତୁତ ହଉଛି, ସେ ସମୟରେ ତାକୁ ଇଞ୍ଜିନିୟର ମାନେ ଟିକେ ଗୁରୁତ୍ୱର ସହିତ ଦେଖିଲେ ସେ ନିଶ୍ଚିତ ଭାବରେ ସେଥିରେ ସୁଫଳ ମିଳିବ ଏବଂ ଗୋଟେ ତ୍ରୁଟି ଶୂନ୍ୟ ଡିପିଆର୍ ହେଲେ ବାସ୍ତବରେ ରୋଡର ଲଙ୍ଗଜିଭିଟି ହଉ କି ରୋଡକୁ ଆକ୍ସିଡେଣ୍ଟ ଫ୍ରି କରିବା କଥା ହଉ, ଯୋଡ଼ିକ ଯାକ କଥା ହେଇପାରିବ। ସେ ଦୃଷ୍ଟିରୁ କାଲି ଯୋଉଟା କହିଛନ୍ତି ସେ ବହୁତ ଯଥାର୍ଥ କଥା ଏବଂ ଆମେ ବି ସେ ଦିଗରେ କାମ ଆରମ୍ଭ କରିସାରିଛୁ ଏବଂ ତାକୁ ଆହୁରି ତତ୍ପରତାର ସହିତ ବି କରିବୁ। ଯୋଉଠି ଯୋଉଠି ନୁହେଁ, ସାଧାରଣ ଭାବରେ ଗୋଟେ ଗୋଟେ ରାସ୍ତାର ଡିପିଆର୍ ଯେତେବେଳେ ତିଆରି ହଉଛି, ତାର ସବୁ ଆନୁଷଙ୍ଗିକ ଦିଗକୁ ଦେଖିକି ଡିପିଆରଟା ତିଆରି ହେବା କଥା। ସେଇ କଥା ସେ କାଲି ଉପସ୍ଥାପନ କରିଛନ୍ତି। ଆମେ ସେ ଦିଗରେ ଗତ ବର୍ଷେ ହେଲା କାମ ଆରମ୍ଭ କରିଛୁ। ବିଭାଗର ବିଭିନ୍ନ କାମ ବି ଅନେକ ଗୁଡ଼ିଏ ଉଦାହରଣ ଅଛି, ସେଭଳିଆ ଆମେ ତାକୁ ଆରମ୍ଭ କରିଛୁ ଓଡ଼ିଶାରେ। ଏବଂ ଆଗରୁ ଯେମିତି ଡିପିଆର୍ ତାଙ୍କର ହେଇଯାଉଥିଲା ଏବଂ କାମ ସରିଲା ପର ବେଳକୁ ଯାଇକି ସେତେବେଳେ ପୁଣି ସେଠୁ ଡିପିଆରରେ ଚେଞ୍ଜ କରିବା କଥା ଆସୁଥିଲା, ସେ କଥା ଆଜି ତାରିଖରେ ହଉନାହିଁ। କୋଉଠି ଅଣ୍ଡରପାସ୍ ଦରକାର ଅଛି, କୋଉଠି ଇଏ ଦରକାର ଅଛି, ରାସ୍ତାରେ ଆକ୍ସେସ୍ କଣ୍ଟ୍ରୋଲ କରିବା ଦରକାର ଅଛି, କୋଉଠି କଣ ଆବଶ୍ୟକତା ଅଛି, ଆବଶ୍ୟକତାକୁ ଦେଖିକି ଆମେ ସେ ଅନୁସାରେ ଏବେ ଡିପିଆର୍ ପ୍ରସ୍ତୁତ କରି ଆରମ୍ଭ କରିସାରିଛୁ ଏବଂ ତାକୁ ବହୁତ ଶୀଘ୍ର ମୁଁ ଭାବୁଛି ଅତ୍ୟନ୍ତ ସଫଳତାର ସହିତ କେମିତି ହବ। ଦେଖନ୍ତୁ, ଡିପିଆର୍ ରୋଡ ପାଇଁ ଯୋଉ ତିଆରି ହୁଏ, ସେଥିରେ ନିଶ୍ଚିତ ଭାବରେ ଯୋଉ କଥା ସେ କହିଲେ, ସେ କଥା ବି ମୁଁ ବି ସ୍ୱୀକାର କରୁଛି। ଅନେକ ସମୟରେ ଆମକୁ ରାସ୍ତାର କଣ୍ଡିସନ ଦେଖିକି ଏବଂ ରାସ୍ତାରେ ଟ୍ରାଫିକ କଣ ଅଛି, ରାସ୍ତାରେ ଆଉ ବାଟରେ କୋଉ କୋଉ ରାସ୍ତା ଇଣ୍ଟରସେପ୍ଟ କରୁଛି, ଏସବୁ କଥା ଦେଖିକି ଗୋଟେ ପରିବର୍ତ୍ତନ କରିବାକୁ ପଡେ। ତେଣୁକରି
ଅନ୍ୟପଟେ ପୁରୀର ଜଣେ ପୂର୍ବତନ ସେବାୟତ ଯେ ରହିଛନ୍ତି, ସେ ପ୍ରେସମିଟ୍ ମାଧ୍ୟମରେ ଏକଥା ରଖିଛନ୍ତି ଯେ ଗୋଟିଏ ପଟେ ଚେକ୍ ହେଉଥିବା ବେଳେ ବା ଯାଞ୍ଚ କରାଯାଉଥିବା ବେଳେ ପୁରୀ ଶ୍ରୀମନ୍ଦିରକୁ ଡାଲଡା ଘିଅ କେଉଁଭଳି ଭାବରେ ପ୍ରବେଶ କରୁଛି। ଅନ୍ୟପଟେ ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି, ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି ବା କିମ୍ବା ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିଛି ଲୋକ କିଛି ପ୍ରକାର ଡିଷ୍ଟର୍ବ କରନ୍ତି, ଡିଷ୍ଟର୍ବ ଏଲିମେଣ୍ଟ ମଧ୍ୟ ରୁହନ୍ତି। ମୁଁ ତ ପ୍ରଥମତଃ କହିପାରିବିନି ଯେଉଁ ଆପଣ ଦୁଇ ଜଣ ଯେଉଁ ମାରପିଟ ହେଲେ ସେବାୟତ, ଜଣେ ଖୁଣ୍ଟିଆ ସେବାୟତ, ଜଣେ ସୁଆରବଡ଼ ସେବାୟତ, ଯେହେତୁ ମୁଁ ସେଇ ଗୋଷ୍ଠୀର ଅନ୍ତର୍ଭୁକ୍ତ ନୁହେଁ, ତ ତାଙ୍କ ଉପରେ ବିଶେଷ କିଛି କହିପାରିବି ନାହିଁ। ତାଙ୍କ ନିଯୋଗ ସେ ବିଷୟରେ ସବିଶେଷ ତଥ୍ୟ ଦେବେ। ହଁ, ଜଣେ ମହାସୁଆର ସେବାୟତ ଅଛି, ଯିଏ ସୁଆର ସେବାୟତ ହିସାବରେ ଆମ ଗୋଷ୍ଠୀକି ବିଲଙ୍ଗ କରୁଛି, ମୁଁ ତା ଉପରେ ନିଶ୍ଚିତ କହିବି। ପ୍ରଥମତଃ ଯେଉଁ ସୁଆର ସେବା, ଯେଉଁ ମହାସୁଆର ସେବାୟତ ନିଲମ୍ବିତ ହେଲା, ସେ ତା ଦେହରେ ଲେଖାଯାଇଛି ଯେ ପ୍ରରୋଚନା କରୁଥିଲା। କାଲି ମୋ ନାଁରେ ବି କିଏ ଘିଅ ନେଇକି ଯାଇକିରି ମୋତେ ବି କହିଦେଇପାରିବ ୟା ମୁଁ ବି ସେବା କାର୍ଯ୍ୟରୁ ନିଲମ୍ବନ ହେଇପାରିବି। ତେଣୁକରି ୟା ଉପରେ ନିର୍ଦ୍ଦିଷ୍ଟ ତର୍ଜମା ମୋ ମତରେ ଆହୁରି ଆବଶ୍ୟକ ଅଛି, କାହିଁକିନା ସିଏ ଗୋଟେ ବାହାର ପିଲା, ମହାବୀର ନାୟକ ୟା ମହାବୀର କ'ଣ ଏମିତି ସମଥିଙ୍ଗ ମନେ ପଡ଼ୁନି, ସିଏ ଘିଅ ନେଇକି ଯାଉଥିଲା। ତ ଯାହା ବି ହେଇଛି ନିଶ୍ଚିତ ରୂପେ ଡାଲଡା ଘିଅ ନେବା ଠିକ୍ ନୁହଁ, କାହିଁକିନା ଯେବେଠୁ ମନ୍ଦିରରେ ସ୍ଥିର କରାଗଲା, ଆମର ମାନଙ୍କ ଆମେ ପରିଚାଳନା କମିଟିରେ ଥିଲାବେଳେ ଆମମାନଙ୍କର ଆନ୍ଦୋଳନ ବାରମ୍ବାର ଆଗ୍ରହ ପରେ ମନ୍ଦିର ପ୍ରଶାସନ ଗୋଟେ ନିୟମ କରିଥିଲା ଯେ ଆମେ ମନ୍ଦିର ଭିତରକୁ କେବଳ ଭଲ ଘିଅ ହିଁ ଯିବ, ଯେଉଁଟାକି ଓମଫେଡ଼ କମ୍ପାନୀ ଦେବ ବୋଲି ମଧ୍ୟ ସ୍ଥିରୀକୃତ କରିଥିଲା ଏବଂ ନିର୍ଦ୍ଦିଷ୍ଟ ଜାଗାରୁ ତାକୁ ସମସ୍ତେ ଗ୍ରହଣ କରିବେ ବୋଲି ମଧ୍ୟ ସ୍ଥିରୀକୃତ ହୋଇଥିଲା। ୟା ଉପରେ ବ୍ୟାପକ ଆଲୋଚନା ମଧ୍ୟ ହୋଇଥିଲା ଏବଂ ମିଟିଂ ହେଇଥିଲା, ବାରମ୍ବାର ମିଟିଂ ହେଇଥିଲା। ତାପରେ ବି ଦେଖିବାକୁ ମିଳୁଛି ଏଇ ଯେଉଁ ସମ୍ପୃକ୍ତ ମହାସୁଆର ଜଣଙ୍କ ଘିଅ ନେଲେ ସିଏ ଜଣେ ନା ଏମିତି ଆହୁରି ମଧ୍ୟ ପ୍ରଚୁର ପରିମାଣର କୁଇଣ୍ଟାଲ କୁଇଣ୍ଟାଲ ଘିଅ, ଡାଲଡା ଘିଅ ମନ୍ଦିର ଭିତରକୁ ଯାଉଛି, ଯାହାକି ଆମ ସୁରକ୍ଷାକୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସେଠି ସୁରକ୍ଷା ଯାଞ୍ଚରେ ଥିବା ଅଧିକାରୀ କର୍ମଚାରୀମାନେ ଆହୁରି ଅଧିକ ମାତ୍ରାରେ ଘିଅ ଯାଉନି ତ, ଇଏ 3.5 କିଲୋ କେବଳ କିଛି ମାନେ ଆକ୍ଷେପ କରି ୟା ତା ମାନେ ଉଦ୍ଦେଶ୍ୟମୂଳକ ତାକୁ ଧରାଯାଇନି ତ? ମୋର ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ଏହା ରହିବ, ଏତିକି ଘିଅ ଯାଉଥିଲା, ଏଇ ଜଣିଏ ଲୋକ ଯଦି ନେଉଥିଲା, ୟାରି ଦୋକାନ ଏଇ ଲୋକଟି ନେଉଥିଲା ନା ଏମିତି ଅନ୍ୟମାନେ ମଧ୍ୟ ନେଉଛନ୍ତି? ଯଦି ନେଉଛନ୍ତି ଏହା ମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏଭଳି ନହେବା ନିହାତି ଆବଶ୍ୟକ, କାହିଁକିନା ମନ୍ଦିରରେ ଧାର୍ମିକ ଭାବାବେଗ କୌଣସି ରୂପରେ ମଧ୍ୟ କ୍ଷୁଣ୍ଣ ହେବା ଆବଶ୍ୟକ ନାହିଁ। ତ ମୋର କହିବା କଥା ଗୋଟିଏ, ଏଇଭଳି ଯଦି ଆହୁରି ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ଘିଅ ଯାଉଥିବ ଆଉ ୟାର 3 କିଲୋ ଘିଅକୁ ଧରାଯାଇଛି, ତ ନିଶ୍ଚିତ ରୂପେ ମୁଁ ମନ୍ଦିର ପ୍ରଶାସନ ଆଉ ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀମାନଙ୍କୁ ନିବେଦନ କରୁଛି ଆପଣଙ୍କ
ପୀତବାସ ପଣ୍ଡାଙ୍କ ହତ୍ୟା ମାମଲା ପରେ ପ୍ରେସମିଟ୍ କରିଛନ୍ତି ତାଙ୍କର ପତ୍ନୀ। ତେବେ ସେ କଥା ସୂଚନା ରଖି ଦେଇଛନ୍ତି ଯେ ଅଜଣା ନମ୍ବରରୁ ତାଙ୍କ ପୁଅକୁ କଲ୍ ଆସୁଛି ଏବଂ ଏହି କଲ୍ ଧମକପୂର୍ଣ୍ଣ କଲ୍ ରହିଛି, ଯାହାଦ୍ୱାରା ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯିବା ସହିତ ଯେଉଁ ମାମଲା ରହିଛି ତାକୁ ପ୍ରତ୍ୟାହାର କରା ନଗଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ତେବେ ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ମଧ୍ୟ ଲୋଡ଼ିଛନ୍ତି।
ଦେଖନ୍ତୁ, ମୋତେ ଦୁଇଟା କଲ୍ ଆସିଥିଲା, ବିକ୍ରମ ପଣ୍ଡା ନାଁରେ ଏକା ଧମକି ଦେଇଛନ୍ତି, ଧମକିଛନ୍ତି।
ଟିକେ ଜୋରରେ କହିବେ।
ମୋତେ ଦୁଇଟା କଲ୍ ଆସିଥିଲା ବିକ୍ରମ ପଣ୍ଡା ନାଁରେ ଏକା ଯେ ଆପଣ କେସ୍ଟା ବନ୍ଦ କରିବେ କି ନାହିଁ, ଆମେ ସେଟା ମାରିବା ପାଇଁ ବି ଧମକି ଦେଇଛନ୍ତି। ସେଇ ଯୋଗୁଁ ଆମ ଫ୍ୟାମିଲି ପ୍ରତି ଆମକୁ ଟିକେ ବିପଦ ଅଛି। ସେଇପାଇଁ ଆମେ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହଉ ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲ୍ରେ ନ ଛାଡ଼ୁ, ତାଙ୍କେ ଭିତରେ ଏକା ରୁହନ୍ତୁ ଇଏ ଭିତରେ, ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋର ସ୍ୱାମୀକୁ ଯେଉଁ ହତ୍ୟା କରୁଛନ୍ତି ତାଙ୍କୁ ଯେମିତି ହେଲେ ନ୍ୟାୟ ଦିଅନ୍ତୁ। ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ବି ସେମିତି ଏକ ମୋ ପଡ଼ି ତାଙ୍କେ ବି ସେମିତି କାନ୍ଦନ୍ତୁ, ତାଙ୍କ ସଂସାର ସେମିତି। ମୋର ଏତିକି ଏକା ଅନୁରୋଧ, ଆଉ ମୁଁ କିଛି କହିପାରୁନି।
କାହା ନମ୍ବରରୁ ଆସିଥିଲା କଲ୍? କାହା ନମ୍ବରରୁ କଲ୍ ଆସିଥିଲା? କଣ ବୋଲି ଆସିଥିଲା?
ମୋର ପିଲା ଫୋନରେ ଏକା ଆସିଥିଲା କଲ୍ଟା। ଆସିକିରି ପିଲାକୁ ବି ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି ତାଙ୍କେ। ସେ ପିଲା କହିଲା ଯେ ମୁଁ ରଖୁଛି ଫୋନ୍। କହିଲା ପରେ କ'ଣ ପାଇଁ ଫୋନ୍ ରଖିବେ, ଏବେ ଏକା କଥା ହୁଅ ବୋଲେ ସେ ଫୋନ୍ଟା ବନ୍ଦ କରିଦେଇଛି, ଆଉ କିଛି କହିନି ସେ ପିଲା। ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଉଛୁ ଆମେ ଘରେ ଭିତରେ।
ସେ ଯୋଉ ନମ୍ବର ଯୋଉ ଆସିଥିଲା ସେ ନମ୍ବର କାହାର?
ଆମେ ଜାଣିନୁ ସେ ଫୋନ୍ଟା ନମ୍ବରଟା କାହାର। ଆମେ ସେଟା ଏଫଆଇଆର ଦେଇଛି, ଏସ୍ପିକୁ ବି ଆମେ ଜଣେଇଛୁ। ଆମେ ଜଣେଇକିରି ସେ ଏସ୍ପିକୁ ସେ ଫୋନ୍ ନମ୍ବର ଦୁଇଟା ଆମେ ଦେଇଛୁ।
କେତେ ଥର କଲ୍ ଆସିଥିବ?
ଦୁଇଥର ଏକା ଆସିଛି।
କଲ୍ରେ କଣ କହିଥିଲେ?
ଗାଳି କରିକିରି, ଅଭଦ୍ର ଭାଷା ଗାଳି କରିକି କହୁଛନ୍ତି କେସ୍ଟା ଆପଣ ଡ୍ରପ୍ କରିବ କି ନାହିଁ, ଆପଣ ଜୀବନ ମାରିବା ପାଇଁ ଧମକି ଦେଇଛନ୍ତି ବିକ୍ରମ ପଣ୍ଡା ନାଁରେ। ଆପଣ ମା ପୁଅ ରହୁଛନ୍ତି ତ? ମୁଁ ଆମେ ପିଲା କହିଲା ହଁ ଆମେ ମା ପୁଅ ରହୁଛୁ। ହଉ ଠିକ୍ ଅଛି, ପରେ କ'ଣ ହବ ଦେଖିବା। ଏତିକି କରିକି ପିଲା ଡରିକିରି ଫୋନ୍ଟା ରଖିଦେଇଛନ୍ତି।
ମ୍ୟାଡ଼ାମ, କଣ କହିବେ, ଯୋଉ ଫୋନ ଯୋଉ ଆସିଥିଲା, କାହାକୁ କିଛି ସନ୍ଦେହ ରହିଛି କି ଆପଣଙ୍କର ଇଏର? ଆଉ ଗୋଟେ କଥା ଯଦି ଆମେ କହିବା, ଏ ଯୋଉ ଫୋନ ଦୁଇ ଦୁଇ ଥର ଆସିଥିଲା, ପ୍ରଥମ ଥର ଆପଣ ଯେତେବେଳେ ଫୋନ ଆସିଥିଲା କମ୍ପ୍ଲେନ ଦେଇଥିଲେ ନା ଦ୍ୱିତୀୟ ଥର ଆସିଲା ପରେ କମ୍ପ୍ଲେନ ଦେଲେ?
ଏଇଟା ମୋ ସାନ ଦିଅର କହିବେ।
ସାର୍, କଣ କହିବେ, ଯେତେବେଳେ ଫୋନ ଆସିଥିଲା ସେଇ ସମୟରେ ପ୍ରଥମ ଥର ଆପଣ କମ୍ପ୍ଲେନ ଦେଲେ ନା ଦ୍ୱିତୀୟ ଥରରେ କମ୍ପ୍ଲେନ ଦେଲେ?
ନାଇଁ, ଫୋନ ପ୍ରଥମ ଥର ଆସିଥିଲା। ଫୋନ ପ୍ରଥମ ଥର ଆସିଲା ପରେ ଆମେ ତାକୁ ଟିକେ ବାଇଚାନ୍ସ କ'ଣ ହେଇଥିଲେ ଆମେ ତାକୁ ସିରିୟସଲି ନେଲୁନୁ। ଦ୍ୱିତୀୟ କଲ୍ ଆସିଲା। ଦ୍ୱିତୀୟ କଲ୍ ଆସିଲା ପରେ ଆମେ ତାକୁ ସିରିୟସଲି ନେଲୁ। ସିରିୟସ୍ ନେଲା ପରେ ମୁଁ ଯାଇକିରି SDPO sir ଆଉ IIC madam ସହିତ ମଧ୍ୟ କଥାବାର୍ତ୍ତା କଲି ଆଉ ଲିଖିତ ଆକାରରେ ମଧ୍ୟ ମୁଁ ଦେଇଛି, କମ୍ପ୍ଲେନ୍ ଦେଇଛି।
କୋଉ କୋଉ ଡେଟ୍ରେ କଲ୍ ଆସିଥିଲା ଆଉ କେବେ ଏଫଆଇଆର ଦେଲେ, କୋଉ ଡେଟ୍ରେ ଦେଲେ?
ଗୋଟେ କଲ୍ ଆସିଥିଲା 27 ତାରିଖ ଦିନ, ଆଉ ଗୋଟେ କଲ୍ ଆସିଥିଲା 28 ତାରିଖ ଦିନ। ମୁଁ ଏଫଆଇଆର ଦେଇଛି 3 ତାରିଖ ଦିନ।
ଏତେ ଲେଟ୍ କାହିଁକି ହେଲା?
ମୁଁ ସାର୍ଙ୍କୁ କହିଲି, ସାର୍, ଆକ୍ଚୁଆଲି ଇନକ୍ୱାରି କରନ୍ତୁ, ଇନକ୍ୱାରି କଲା ପରେ ଦେବା ବୋଲିକିରି। ତାପରେ ମୋତେ ପୋଲିସ ପକ୍ଷରୁ କହିଥିଲେ ଏଫଆଇଆର ଦେବା ପାଇଁ ବୋଲିକିରି। କିଛିଟା ମୋର ପର୍ସନାଲ କାମ ଥିଲା, ଯାହାଦ୍ୱାରା କି ଟିକେ ଲେଟ୍ ହେଲା।
ସାର୍ ଦେଖନ୍ତୁ, ମ୍ୟାଡ଼ାମ ଦେଖନ୍ତୁ, ଆପଣ ବହୁତ ଦିନ ପରେ ଗୋଟିଏ ଆପଣ ଡେମୋ ମଧ୍ୟ ଦେଖିଥିଲେ, କିଭଳି ଭାବେ ମାରିଥିଲେ, ଇଏ ହେଇଥିଲେ। ବହୁତ ଦିନ ପରେ ମିଡିଆ ସମ୍ମୁଖରେ ଆସିଲେ, କିଭଳି ଭାବେ ଦେଖୁଛନ୍ତି? ଆଉ କିଏ ସମ୍ପୃକ୍ତ ଅଛି ବୋଲି ଭାବୁଛନ୍ତି ନା କଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ତଦନ୍ତ ଚାଲିଛି ଏପର୍ଯ୍ୟନ୍ତ, ତଦନ୍ତ ସରିନି ଆହୁରି। ତଦନ୍ତ ଯେପର୍ଯ୍ୟନ୍ତ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।